ଲାଗୁ ହେଲା ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧିନିୟମ। ବିଧେୟକକୁ ମିଳିଲା ରାଜ୍ୟପାଳଙ୍କ ସ୍ୱୀକୃତି। ଦକ୍ଷ ଅଧ୍ୟାପକ ନିଯୁକ୍ତି, କୁଳପତି ଚୟନରେ ସ୍ୱଚ୍ଛତା, ସିନେଟର ପୁନଃ ଅନ୍ତର୍ଭୁକ୍ତୀକରଣକୁ ସୁନିଶ୍ଚିତ କରିବ ବିଧେୟକ। 77 ବର୍ଷରେ ପାଦ ଦେଲା ରାଜଧାନୀ ଭୁବନେଶ୍ୱର। ଏଥର 2 ଦିନ ପାଳନ ହେଉଛି ପ୍ରତିଷ୍ଠା ଦିବସ। ଭୁବନେଶ୍ୱରରେ ପ୍ରତି ୱାର୍ଡରେ ଆୟୋଜିତ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରଙ୍ଗୀନ ଆଲୋକରେ ଝଲସୁଛି ରାଜଧାନୀର ସରକାରୀ କୋଠା ଓ ରାସ୍ତାଘାଟ। ପୁରୀରେ ଚାଲିଛି ବିଜେପିର ପାଠଶାଳା। ଆଜି ଦ୍ୱିତୀୟ ଦିନରେ ଦଳୀୟ ବିଧାୟକ ଓ ସାଂସଦଙ୍କୁ 4ଟି ଅଧିବେଶନରେ ମିଳିବ ତାଲିମ। ପ୍ରଥମ ଦିନରେ ବ୍ୟକ୍ତିତ୍ୱ ସୁଧାରି ଗ୍ରାଉଣ୍ଡରେ ରହିବାକୁ ଗୁରୁମନ୍ତ୍ର ଦେଇଥିଲେ ଜେପି ନଡ୍ଡା। ୱକଫ ବିରୋଧକୁ ନେଇ ପଶ୍ଚିମବଙ୍ଗରେ ଲାଗି ରହିଥିବା ହିଂସା ବଢ଼ାଉଛି ଚିନ୍ତା। ମୁର୍ଶିଦାବାଦ ଜିଲ୍ଲାରେ ଗଲାଣି 3 ଜଣଙ୍କର ଜୀବନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 5 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମୁତୟନ। ତଥାପି ୱକଫ ଆଇନ ବିରୋଧରେ ଅଟଳ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗାମୀ 5 ଦିନ ଯାଏଁ ତାଣ୍ଡବ ରଚିବ କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ପବନ ନେଇ ଚେତାବନୀ। ଆଜି ପାଇଁ ଝଡ଼ ତୋଫାନ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଆଜି ଚଡ଼କ ମେଳାର ଅନ୍ତିମ ପର୍ବ। ମହାଦେବଙ୍କୁ ତୁଷ୍ଟ କରିବାକୁ ମାନସିକଧାରୀ ଭକ୍ତ ଦେହରେ ଫୋଡ଼ିବେ କଣ୍ଟା। ଏପଟେ ଆଜି ଦଣ୍ଡଯାତ୍ରାର ମେରୁ ପର୍ବରେ ଅଗ୍ନିରେ ଚାଲିବେ ଉପାସକ। ଏବଂ ବଢୁଛି ଆଇପିଏଲ୍ ରୋମାଞ୍ଚ। ଅଭିଷେକ ବିସ୍ଫୋରକ ଶତକରେ ହାଇଦ୍ରାବାଦର ଐତିହାସିକ ବିଜୟ। କମ୍ ପଡ଼ିଲା ପଞ୍ଜାବର 245 ରନ୍। ଆଜି ସଣ୍ଡେରେ ଦୁଇଟି ମ୍ୟାଚ୍, ରାଜସ୍ଥାନ ବେଙ୍ଗାଲୁରୁ ଏବଂ ଦିଲ୍ଲୀ ମୁମ୍ବାଇ ଫାଇଟ୍।